ଦୈନିକ ଉତ୍ପାଦିତ ହେଉଛି ୧୫୦ ଲିଟର କ୍ଷୀର, ହେଲେ କିଣିବାକୁ କେହି ବ୍ୟବସାୟୀ ନାହାନ୍ତି। କରୋନା କାଳରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋପାଳକ। ଏତେ ପରିମାଣର କ୍ଷୀରକୁ କେଉଁଠାରେ ସଂରକ୍ଷିତ ରଖିବେ ତାହାକୁ ନେଇ ମନରେ ଅନେକ ପ୍ରଶ୍ନ। ହେଲେ କ'ଣ ବା କରିବେ? ମହାମାରୀ ସବୁ କିଛି ଉଜାଡ଼ି ଦେଲାଣି, ଆଉ ଯାହା କିଛି ରହିଯାଇଛି ତାହା ହିଁ ସର୍ବସ୍ୱ। ଦିନ ଥିଲା ସକାଳ ହେଲେ ଚା ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ ପର୍ଯ୍ୟନ୍ତ ସବୁଠାରେ କ୍ଷୀରର ଖୁବ୍ ଚାହିଦା ଥିଲା। ଏପରିକି କ୍ଷୀରରେ ପ୍ରସ୍ତୁତ ସାମଗ୍ରୀ ପାଇଁ ମଧ୍ୟ ଲୋକମାନେ ଖୁବ୍ ତତ୍ପର ଥିଲେ। ସେ କ୍ଷୀରରେ ପ୍ରସ୍ତୁତ ଉତ୍ପାଦ ହେଉ ଯଥା ପନିର, ଖୁଆ, ଛେନା ବା ବଟର, ଆଇସ୍କ୍ରିମ୍ ଆଦି କେତେ ରକମର ଜିନିଷ। ହେଲେ କରୋନା ମହାମାରୀ ନିଜର କାୟା ବିସ୍ତାର କରିବା ପରେ ଲୋକମାନେ ବାହାର ଜିନିଷ କିଣିବାରେ କୁଣ୍ଠାବୋଧ କରିବାରୁ ଏହାର ବିକ୍ରି ମଧ୍ୟ କମିବାରେ ଲାଗିଛି। ଫଳରେ ଗୋପାଳକ ମୁଣ୍ଡରେ ପଡ଼ିଛି ଚଡ଼କ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତ ଅନ୍ତର୍ଗତ ତିଗିଡ଼ିଆ ଗାଁ। ଗାଁରେ ରୁହନ୍ତି ସଫଳ ଗୋପାଳକ ଭାବେ ସମ୍ମାନ ପାଇଥିବା ଶେଷଦେବ ପରିଡ଼ା। 2010 ମସିହାରେ ସେ 4-5ଟି ଗାଈଙ୍କୁ ନେଇ ଏକ ଛୋଟ ଡାଏରୀ ଫାର୍ମ ତିଆରି କରିଥିଲେ। ପରେ ସରକାରୀ ପ୍ରୋତ୍ସାହନ ଫଳରେ ଏହି ଫାର୍ମକୁ ସେ ଆଗେଇ ନେଲେ। ଏବେ ତାଙ୍କ ନିକଟରେ ଅଛନ୍ତି 50ରୁ ଅଧିକ ଜର୍ସି ଗାଈ। ସେଥିମଧ୍ୟରୁ 21ଟି ଗାଈ ପ୍ରାୟ 150 ଲିଟର ଦୁଗ୍ଧ ଦେଇଛନ୍ତି। ପୂର୍ବରୁ ସେ ଏହି ଦୁଗ୍ଧକୁ ବଜାରରେ ବିକ୍ରି କରି ମାସିକ 40ରୁ 50 ହଜାର ଟଙ୍କା ରୋଜଗାର କରୁଥିଲେ। ହେଲେ ଏବେ ସେ ଉତ୍ପାଦିତ ଦୁଗ୍ଧର ଏକ ତୃତୀୟାଂଶ ଦୁଗ୍ଧ ବିକିବାକୁ ଅସମର୍ଥ। ଫଳରେ ଗାଈମାନଙ୍କ ଦାନା, ଔଷଧ ଖର୍ଚ୍ଚ ସାଙ୍ଗକୁ ସରକାରଙ୍କ ଲୋନ୍ କିସ୍ତି ଶୁଝିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
କରୋନାରେ ଆମେ ପ୍ରାୟ ବହୁତ ମାତ୍ରାରେ ପ୍ରଭାବିତ, ଆଉ ଆମର ଆର୍ଥିକ ସ୍ଥିତି ବର୍ତ୍ତମାନ ବହୁତ ଶୋଚନୀୟ କହିଲେ ଚଳେ, କାରଣ ଜିନିଷପତ୍ର ବିକ୍ରି ହେଇପାରୁନି। କ୍ଷୀର, ଛେନା, ପନିର ଆମେ ଯେଉଁ କରୁଥିଲୁ ସେଗୁଡ଼ା ସବୁ ଅଧା ଅଧି ବିକ୍ରି କମିଯାଇଛି, ଆଉ ଗୋଖାଦ୍ୟର ବି ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇଛି। ତେଣୁ ଆମକୁ ବର୍ତ୍ତମାନ ବହୁତ ସଂଘର୍ଷ କରିବାକୁ ପଡ଼ୁଛି ସଂସ୍ଥାଟି ବଞ୍ଚେଇ ରଖିବା ପାଇଁ।
କେବଳ ଶେଷଦେବ ନୁହନ୍ତି, ଏମିତି ଅନେକ ଗୋପାଳକ ଅଛନ୍ତି ଯେଉଁମାନେ ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। ଏଭଳି ସ୍ଥଳେ ସେମାନେ କିପରି ପରିବାର ପ୍ରତିପୋଷଣ କରିବା ସହ ଋଣ ଟଙ୍କା ଶୁଝିବେ ସେ ନେଇ ଚିନ୍ତାରେ। ଅନ୍ୟପଟେ ସରକାର ଗୋଖାଦ୍ୟର ଦର କମାଇଲେ ହୁଏତ ମହାମାରୀ ବୋଝରୁ ସେମାନେ କିଛି ମାତ୍ରାରେ ବର୍ତ୍ତି ଯାଇପାରନ୍ତି ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆମର ଗୋପାଳନର ମୁଖ୍ୟ ସମସ୍ୟା ହେଉଛି ଗୋରୁଙ୍କର ଖାଦ୍ୟ। ଗୋଖାଦ୍ୟର ଯେଉଁ ରେଟ୍ ବୃଦ୍ଧି ପାଇଛି, ସେ କ୍ଷେତ୍ରରେ ଯଦି ସରକାର ତାକୁ କିଛି ଆମକୁ ସରକାରୀ ସାହାଯ୍ୟ କିମ୍ବା ଅନୁଦାନ ଦେଇକି ଯଦି ସେଇ ଖର୍ଚ୍ଚଟା ଆମକୁ କିଛି କମ୍ରେ ଆମେ ପାଇପାରନ୍ତୁ ଗୋଖାଦ୍ୟରେ, ତାହେଲେ ଆମେ ଆଉ କିଛି ଦିନ ପର୍ଯ୍ୟନ୍ତ ସଂସ୍ଥାଟିକି ସୁରୁଖୁରୁରେ ଚଳାଇ ପାରନ୍ତୁ ବୋଲି ଭାବୁଛୁ।
କରୋନା ପାଇଁ ସଙ୍କଟରେ ଦୁଗ୍ଧ ଚାଷୀ। ଉତ୍ପାଦିତ ହେଉଥିବା କ୍ଷୀରର ଅର୍ଦ୍ଧାଧିକ ଅଂଶ ବିକ୍ରି ହୋଇପାରୁନି। ଏ କରୋନା ମହାମାରୀ କେବେ ଦୂର ହେବ, ତାଙ୍କ ଦୁଃଖ କେବେ ଦୂର ହେବ, ତାହାକୁ ଦେଖିବାକୁ ଅପେକ୍ଷା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, କୋଣାର୍କ ନ୍ୟୁଜ୍।